ରାଜଧାନୀରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଅଞ୍ଚଳରେ ବୁଲିଛି ତେଲେଙ୍ଗା କଟୁରୀ। ଘରକୁ ଫେରୁଥିବା ଦୋକାନୀଙ୍କୁ ଦୁର୍ବୃତ୍ତଙ୍କର ଆକ୍ରମଣ। ଜଣେ ମହିଳା ବି ହୋଇଛନ୍ତି ଆକ୍ରମଣର ଶିକାର। ଦୁଇ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଆସିଲା ବିୟୁଟିଙ୍କର ପିଏମ୍ ରିପୋର୍ଟ। ଆଇଆଇସିଙ୍କର କଲ୍ ଡିଟେଲ୍ସରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ମୃତ୍ୟୁ ପୂର୍ବରୁ କେଉଁମାନଙ୍କୁ କରିଥିଲେ ଫୋନ୍ କଲ୍, ଚାଲିଛି ଏବେ ତନାଘନା। ଆଜି ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷା। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଜିଲ୍ଲାରେ ଶୁଖିଲା ପାଗ ସମ୍ଭାବନା। ବୈତରଣୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବୁଡ଼ିପାରେ ତଳିଆ ଅଞ୍ଚଳ। ଯାଜପୁର ଏବଂ ଭଦ୍ରକରେ ଛୋଟ ବନ୍ୟା ସମ୍ଭାବନା। ସେପଟେ ଆସନ୍ତା 9ରେ ହୀରାକୁଦରୁ ନିଷ୍କାସନ ହେବ ପ୍ରଥମ ବନ୍ୟା ଜଳ। ଅମାନିଆ ଇସ୍କନର ପୁଣି ମନମାନି। କାନାଡା, ଆମେରିକା, ୟୁରୋପ, ଇଂଲଣ୍ଡ ଏବଂ ଆଫ୍ରିକାର 11ଟି ସ୍ଥାନରେ ପାଳନ କଲା ଅଦିନ ରଥଯାତ୍ରା। ପୁରୀ ଗଜପତି ମହାରାଜାଙ୍କ ଅସନ୍ତୋଷ। ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ସ୍ୱତନ୍ତ୍ର ଟିମ୍। ଚମ୍ପତ ଗଲେ, ଆସିଲେ କୃଷ୍ଣମୋହନ। ଅଯୋଧ୍ୟା ରାମ ମନ୍ଦିର ଦାନ ସମ୍ପତ୍ତି ଲୁଟ୍ ଅଭିଯୋଗ ମାମଲାରେ ବଦଳିଲେ ସାଧାରଣ ସମ୍ପାଦକ। ଚମ୍ପତ ରାୟଙ୍କର ଇସ୍ତଫାପତ୍ର ଗୃହୀତ। କୃଷ୍ଣମୋହନଙ୍କୁ ଅନ୍ତରୀଣ ଦାୟିତ୍ୱ ଦେଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଏବଂ ଫିଫା ବିଶ୍ୱକପ୍ରେ ପୁଣି ବଡ଼ ବିପର୍ଯ୍ୟୟ। ଦାବିଦାର ବ୍ରାଜିଲ ପରେ ଏବେ ବିଦା ହେଲା ପର୍ତ୍ତୁଗାଲ। ସ୍ପେନ୍ ଠାରୁ 1-0 ଗୋଲରେ ପରାଜୟ। ଅଧୁରା ରହିଗଲା ରୋନାଲ୍ଡୋଙ୍କର ବିଶ୍ୱକପ୍ ସ୍ୱପ୍ନ। 6 ବିଶ୍ୱକପ୍ ଖେଳି 27 ମ୍ୟାଚ୍ରେ କରିଛନ୍ତି 11ଟି ଗୋଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।